କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।
ରାଘବଙ୍କ ଯାତ୍ରାନୁକୂଳ ପାଠର ଆଜି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମେ ଦେଖିବା 1 ନମ୍ବର, ପ୍ରତ୍ୟେକର 3ଟି ଲେଖାଏଁ ପ୍ରତିଶବ୍ଦ ଲେଖ। ସିନ୍ଧୁ। ସିନ୍ଧୁ ଅର୍ଥ କ'ଣ ନା ସମୁଦ୍ର, ସାଗର, ରତ୍ନାକର। ପର୍ବତ। ପର୍ବତର ତିନିଟା ପ୍ରତିଶବ୍ଦ ହେଲା ଅଚଳ, ଭୂଧର, ପାହାଡ଼। ତାପରେ ଆକାଶ। ଆକାଶର ତିନିଟା ପ୍ରତିଶବ୍ଦ ହେଲା ନଭ, ଗଗନ ଏବଂ ଅମ୍ବର। ସରିଗଲା 1 ନମ୍ବର। ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ପ୍ରାପତି ହେବ ପ୍ରାପ୍ତି, ଜନମି ହେବ ଜନ୍ମି, ଦୈବ ହେବ ଦୈବ। ଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଆଶା, ନିରାଶା, ନିଶ୍ୱାସ, ପ୍ରଶ୍ୱାସ, ପ୍ରସନ୍ନ, ଅପ୍ରସନ୍ନ, ଜ୍ୟେଷ୍ଠ, କନିଷ୍ଠ, ଜନ୍ମ, ମୃତ୍ୟୁ, ପୁଣ୍ୟ, ପାପ, ବିରସ, ହରସ। ବାକ୍ୟ ଗଠନ କର, ବାକ୍ୟ ରଚନା କର। ପିତୃବ୍ୟ, ବ୍ୟୋମ, ପ୍ରସନ୍ନ, ଅନୁଜ, ସତ୍ୱର। ପିତୃବ୍ୟ, ବାପାଙ୍କର ସାନ ଭାଇଙ୍କୁ ପିତୃବ୍ୟ କୁହାଯାଏ। ବ୍ୟୋମ, ବ୍ୟୋମ ଅର୍ଥ ଆକାଶ। ବ୍ୟୋମର ଅନ୍ୟ ନାମ ଆକାଶ। ପ୍ରସନ୍ନ, ପ୍ରସନ୍ନ ଚିତ୍ତରେ ସବୁ କାମ କରିବା ଉଚିତ। ଅନୁଜ, ପଛରେ ଯେ ଜନ୍ମ ହୋଇଥାଏ ତାହାକୁ ଅନୁଜ କୁହାଯାଏ। କିମ୍ବା ଲକ୍ଷ୍ମଣ ହେଉଛନ୍ତି ଶ୍ରୀରାମଙ୍କର ଅନୁଜ। ସତ୍ୱର, ସତ୍ୱର ଅର୍ଥ ଶୀଘ୍ର। ଯେକୌଣସି କାର୍ଯ୍ୟକୁ ସତ୍ୱର କରିବା ଉଚିତ। ସନ୍ଧି ବିଚ୍ଛେଦ କର। ବଜ୍ରାଘାତ, ବଜ୍ର ଯୋଗ ଆଘାତ। ପ୍ରତ୍ୟୁତ୍ତର, ପ୍ରତିଯୋଗ ଉତ୍ତର, ପ୍ରତିଯୋଗ ଉତ୍ତର। ନିଶ୍ୱାସ, ନିଃଯୋଗ ଶ୍ୱାସ, ନିଃଯୋଗ ଶ୍ୱାସ ହେଲା ନିଶ୍ୱାସ। ଏବେ ବ୍ୟାସବାକ୍ୟ ସହ ସମାସର ନାମ ଲେଖିବା। ବିଭୂତି ଭୂଷଣ କ'ଣ ହେବ ନା ବିଭୂତି ଭୂଷଣ ବା ବିଭୂତି ଯାହାର ଭୂଷଣ ସେ। ବିଭୂତି ଯାହାର ଭୂଷଣ ସେ ବିଭୂତି ଭୂଷଣ। ଏଟା ହେଉଛି କେଉଁ ସମାସ ନା ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ସେହିପରି ବିଂଶତି କର ଠିକ୍ ସମାନ ହେବ। ବିଂଶତି କର ଯାହାର ସେ, ବିଂଶତି କର ଯାହାର ସେ, ବିଂଶତି କର ଯାହାର ସେ, ବିଂଶତି କର। ସମାସଟା ବି ସମାନ ହେବ, ବହୁବ୍ରୀହି ସମାସ। ତାପରେ କ'ଣ ଅଛି ନା ଦେବ ରିପୁ। ଦେବରିପୁ ବୋଲେ ଦେବତାମାନଙ୍କର ବା ଦେବମାନଙ୍କର ରିପୁ। ଏଟା ହେଉଛି ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତିର ଚିହ୍ନ, ତେଣୁ ଏଟା ଷଷ୍ଠୀ ତତ୍ପୁରୁଷ ସମାସ। ଦେବମାନଙ୍କର ବା ଦେବତାମାନଙ୍କର ରିପୁ।
ଦେବତା ମାନଙ୍କର ରିପୁ, ଏଟା ହେବ ଷଷ୍ଠୀ ତତ୍ପୁରୁଷ ସମାସ ବା ସଂକ୍ଷେପରେ ଷଷ୍ଠୀ ତତ୍ ଲେଖିଲେ ବି ଚଳିବ। ତାପରେ ଅଛି କ'ଣ? ହୀନ ପରାକ୍ରମ। ହୀନ ପରାକ୍ରମ କ'ଣ ହେବ? ହୀନ ଅଟେ ପରାକ୍ରମ, କର୍ମଧାରୟ ସମାସ। ହୀନ ଅଟେ ପରାକ୍ରମ, କର୍ମଧାରୟ ସମାସ। ତେଣୁ ହେଇଗଲା ଆମର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। 7 ନମ୍ବର ଦେଖିବା ଏବେ, କେଁ କେଁ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଶବ୍ଦ ଲେଖ। ଦେଖ, କେଁ କେଁ ସେମିତି ହେବ କ'ଣ ନା ପେଁ ପେଁ, ପେଁ ପେଁ, ଭୋ ଭୋ, ମେ ମେ, ମେ ମେ, ସେ ସେ। କେତେ ହେଲା? 1, 2, 3, 4। ଆଉ ଗୋଟେ ହେବ କ'ଣ? ଠୋ ଠୋ, ଠୋ ଠୋ। ଏଗୁଡ଼ା ସବୁ ଯାକ ଧ୍ୱନ୍ୟାତ୍ମକ ଶବ୍ଦ।